ଜିଲ୍ଲା ଗ୍ରାମ୍ୟ ଉନ୍ନୟନ ପ୍ରକଳ୍ପ ନିର୍ଦ୍ଦେଶକ ବିରୋଧରେ ଜିଲ୍ଲା ପରିଷଦ ଅଧ୍ୟକ୍ଷାଙ୍କ ଅଭିଯୋଗ। ଗଜପତି ଜିଲ୍ଲା ପରିଷଦ ଅଧ୍ୟକ୍ଷା ଶ୍ରୀମତୀ ଅନିତାରାଣୀ ବେହେରା ତାଙ୍କୁ ଜିଲ୍ଲା ଗ୍ରାମ୍ୟ ଉନ୍ନୟନ ସଂସ୍ଥା ଅଣଦେଖା କରାଯାଇଥିବା ଏକ ସାମ୍ବାଦିକ ସମ୍ମିଳନୀ ମାଧ୍ୟମରେ ଅଭିଯୋଗ କରିଛନ୍ତି। ଗଜପତି ଜିଲ୍ଲା ଗ୍ରାମ୍ୟ ଉନ୍ନୟନ ସଂସ୍ଥା ପ୍ରକଳ୍ପ ନିର୍ଦ୍ଦେଶକ ଚଞ୍ଚଳ ରାଣା ଜଣେ ଦୁର୍ନୀତିଗ୍ରସ୍ତ ଅଧିକାରୀ ବୋଲି ସେହି ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି। ସେ ଗ୍ରାମ୍ୟ ଉନ୍ନୟନ ବିଭାଗର ବିଭିନ୍ନ କାର୍ଯ୍ୟରେ ଅନିୟମିତତା କରିବା ପାଇଁ ବ୍ଲକ ସ୍ତରରେ କାର୍ଯ୍ୟକର୍ତ୍ତାମାନଙ୍କ ସହାୟତା ନେଇଥିବା ଅଭିଯୋଗ କରିଛନ୍ତି। ଏପରିକି ଜିଲ୍ଲା ପରିଷଦ ଅଧ୍ୟକ୍ଷାଙ୍କୁ ଅଣଦେଖା କରିବା ସହ ତାଙ୍କୁ କୌଣସି କାର୍ଯ୍ୟକ୍ରମର ସୂଚନା ଦେଉନାହାନ୍ତି ବୋଲି ଅଭିଯୋଗ କରିଛନ୍ତି। ସେ ବିଭାଗୀୟ ନିର୍ବାହୀ ଅଧିକାରୀ ଏବଂ କନିଷ୍ଠ ଯନ୍ତ୍ରୀ ଏବଂ ନିର୍ବାହୀ ମନ୍ତ୍ରୀଙ୍କୁ ହାତ କରି ସମସ୍ତ କାର୍ଯ୍ୟକଳାପ କରୁଥିବା ବେଳେ ଜିଲ୍ଲା ପରିଷଦ ଅଧ୍ୟକ୍ଷାଙ୍କୁ ସମ୍ପୂର୍ଣ୍ଣ ଅଣଦେଖା କରୁଥିବାର ଅଭିଯୋଗ ହୋଇଛି।
ଦେଖନ୍ତୁ, ପିଡି ଡିଆରଡିଏ ଯେଉଁ ବର୍ତ୍ତମାନ ଅଛନ୍ତି ଚଞ୍ଚଳ ରଣା, ସେ ବହୁତ ଦୁର୍ନୀତି କରୁଛନ୍ତି। ତାଙ୍କର କ୍ୱାର୍ଟର ଗୋଟେ କରିଛନ୍ତି, ସେଇଟା 50 ଲକ୍ଷ ଟଙ୍କା ବର୍ତ୍ତମାନ ପର୍ଯ୍ୟନ୍ତ ବିଲ୍ ହେଇସାରିଲାଣି ଅଲରେଡ଼ି, କିନ୍ତୁ 50 ଲକ୍ଷ ପର ତାଙ୍କେ ଅଧିକା ଟଙ୍କା ଖର୍ଚ୍ଚ କରିକି ସେ ବିଲ୍ଡିଂ ତାଙ୍କର କ୍ୱାର୍ଟର ତିଆରି କରିଛନ୍ତି। ଆଉ ବର୍ତ୍ତମାନ ମୁଁ 2 ବର୍ଷ ହେଲା ଜିଲ୍ଲା ପରିଷଦ ଅଧ୍ୟକ୍ଷ ହେଇକି, କିନ୍ତୁ ଦୁଃଖର ବିଷୟ, ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ପ୍ରକାର ଫାଇଲ୍ ମୋ ପାଖକୁ ଆସିନି। ତାଙ୍କୁ ଯେକୌଣସି କଥା କହିଲେ ବି ଆଭଏଡ଼ କରାଯାଉଛି। କୌଣସି ପ୍ରକାର ପ୍ରୋଜେକ୍ଟ ବି ରଖୁନାହାନ୍ତି ବର୍ତ୍ତମାନ ପର୍ଯ୍ୟନ୍ତ। ପ୍ଲାନିଂ ଅଫିସରେ ପ୍ଲାନିଂର ଗୋଟେ ଆମର ଇଣ୍ଟରେଷ୍ଟ ମନି ଥିଲା, ସେ ଇଣ୍ଟରେଷ୍ଟ ମନିରୁ ଗୁମା ବ୍ଲକକୁ 80 ଲକ୍ଷ ଟଙ୍କା ସେ ସାଙ୍କସନ୍ କରିଛନ୍ତି, କିନ୍ତୁ ମୋର ବିନା ଅନୁମତିରେ ସାଙ୍କସନ୍ କରିଛନ୍ତି। ସେଇଟା କେମିତି କରିଛନ୍ତି? ତ ପ୍ଲାନିଂ ଅଫିସର ଚେୟାରପର୍ସନ୍ ହେଉଛି ମୁଁ, କିନ୍ତୁ ଦୁଃଖର ବିଷୟ, ମୋତେ ଏ ବିଷୟରେ କୌଣସି ପ୍ରକାର ଅଫିସ ପ୍ରଶାସନ ଏ ବିଷୟରେ ସୂଚନା ଦେଇନାହାନ୍ତି। ମୁଁ ପରେ ଶୁଣିବା ପାଇଁ ପାଇଛି। ତ ଇଏ ସବୁକୁ ନେଇକି ଆପଣମାନେ ଯଥାଶୀଘ୍ର ଯଦି ୟା ଉପରେ ଇନକ୍ୱାରି କରାଯିବ ଏବଂ କାର୍ଯ୍ୟାନୁଷ୍ଠାନ ନିଆଯିବ, ତ ମୁଁ ବହୁତ ଖୁସି ହେବି। ଧନ୍ୟବାଦ।
ଆଜି ଯୋଉ ଅଣଦେଖା କରାଯାଉଛି, ମୁଖ୍ୟ କାରଣ କ'ଣ ରହିବ ବୋଲି ଭାବୁଛନ୍ତି? ତାଙ୍କର କିଛି କ'ଣ ସ୍ୱାର୍ଥ ରହିଛି ବୋଲି ଭାବୁଛନ୍ତି ନା କ'ଣ କାରଣ ରହିବ?
ହଁ, ନିଜ ସ୍ୱାର୍ଥ ରହିଛି ନିହାତି ଭାବରେ। କୌଣସି ପ୍ରକାର ଫାଇଲ୍ ତ ପହଞ୍ଚଉନାହାନ୍ତି, କାହିଁକି ନା ମୁଁ ଜିଲ୍ଲା ବିଷୟରେ ବହୁତ ଗୁଡ଼ାଏ ଯଦି ଜାଣିପାରିବି, ତ ନିଶ୍ଚିତ ଭାବରେ କିଛି କାମ ହେଇପାରିବ ଆମର ବିଜେପି ଥ୍ରୁରୁ। ତ ଯଦି ମୁଁ କାମ କରିଦେବି, ତ ଆମର ଭାରତୀୟ ଜନତା ପାର୍ଟି କିଛି କାମ କରିପାରିଲା ବୋଲି ଜଣାପଡ଼ିଯିବ। ନଚେତ ତାଙ୍କେ ଇଲେକ୍ସନକୁ ଆଗକୁ ଦେଖିକି ପ୍ରଶାସନ ପୁରାପୁରି ବିଜେଡ଼ିକୁ ସପୋର୍ଟ କରୁଛି। ସେଇଥିପାଇଁ ମୋତେ କିଛି ସୂଚନା।
ଆଚ୍ଛା, ଆପଣ କାହାର ଦ୍ୱାରସ୍ଥ ହେଇଥିଲେ କି ଏ ନେଇକି?
ଆଜ୍ଞା?
କାହାର ଦ୍ୱାରସ୍ଥ ହେଇଥିଲେ କି ଏ ନେଇକି?
ହଁ, ମୁଁ ଡିଆରଡିଏ ପିଡିଙ୍କୁ ବି ଏ ବିଷୟରେ କହିଥିଲି, କଲେକ୍ଟରକୁ ବି କହିଥିଲି, ତାପରେ ଆମର ପାର୍ଟିକୁ ସୂଚନା ଦେଲି ଏ ବିଷୟ ନେଇକି।
ଯଦି ଆପଣ ଦୁର୍ନୀତି ବୋଲି ଭାବୁଛନ୍ତି, ତାହେଲେ ଆପଣ ଭିଜିଲାନ୍ସକୁ ଦେଇଥିଲେ କି ରିପୋର୍ଟ କିଛି?
ହଁ, ଆମର ଆରଡି, ମୋହନା ଆରଡିଙ୍କୁ ଭିଜିଲାନ୍ସ ଦେଇଥିଲି ଥରେ। ତାପରେ ଡିଆରଡିକୁ ବି ମୁଁ କରିବା ପାଇଁ ବୋଲି ଚାହିଁଥିଲି, କିନ୍ତୁ ଯେହେତୁ ମୋହନା ଆରଡି ବର୍ତ୍ତମାନ ପର୍ଯ୍ୟନ୍ତ ଭିଜିଲାନ୍ସଟା କିଛି କାର୍ଯ୍ୟକାରୀ ହେଇନି, ତ ସେଇଥିପାଇଁ ମୁଁ ଟିକେ ଦବିଛି।
ହେଲେ ଆଗକୁ ଏହାର ବିରୋଧରେ କ'ଣ ଇଏ କରିବାକୁ?
ଯଦି ଯଥାଶୀଘ୍ର, ମୁଁ ତ ଚାହୁଁଛି ଯଥାଶୀଘ୍ର କାର୍ଯ୍ୟାନୁଷ୍ଠାନ ନିଆଯାଉ, ଯେଉଁ ପ୍ରଶାସନ ମଧ୍ୟ ଅବହେଳା କରୁଛନ୍ତି। ନଚେତ ଆମର ଭାରତୀୟ ଜନତା ପାର୍ଟି ତରଫରୁ ନିଶ୍ଚିତ ଭାବରେ ଆଗାମୀ ଦିନରେ ଆନ୍ଦୋଳନ କରାଯିବ।
ପିଡିଙ୍କ କ୍ୱାର୍ଟର ଯେଉଁ ତିଆରି କରିବା କଥା କହିଲେ 50 ଲକ୍ଷ, ସେଥିରେ କ'ଣ ଜିଲ୍ଲା ପରିଷଦର ଅନୁମୋଦନ ଆବଶ୍ୟକତା ରହିଛି?
ନା, କିଛି ରହିନି, ମୋତେ କିଛି
ନା, ଜିଲ୍ଲା ପରିଷଦ ତରଫରୁ ତାଙ୍କୁ କିଛି ଫଣ୍ଡ ଯାଉଛି ସେ କ୍ୱାର୍ଟର ପାଇଁ ନା ତାଙ୍କ ସ୍ପେଶାଲ ଫଣ୍ଡ ଆସି ତିଆରି ହେଉଛି?
ତଳୁ କର ମୁଣ୍ଡ।
ନା, ଏଇଟା ତାଙ୍କେ କୋଉଠୁ କରିଛନ୍ତି ସେଇଟା ବି ସୂଚନା ମୁଁ ଜାଣିନି କିଛି ଏ ବିଷୟରେ।
ମୁଣ୍ଡ ତଳୁ କର।
ଜିଲ୍ଲା ପରିଷଦ ଫଣ୍ଡରେ ସେମିତି କିଛି ନାହିଁ।
କିଛି ଦୁର୍ନୀତି ହେଇଥିବାର କିଛି ଡକ୍ୟୁମେଣ୍ଟ ଆପଣଙ୍କ ପାଖରେ ଅଛି କି?
ହଁ, ଏ ବିଷୟରେ ମୁଁ ଶୁଣିବା ପାଇଁ ଯାଇ ପାଇଥିଲି, ଯାହା ସବୁ କିଛି କନଫରେନ୍ସ ହଲ୍ ଯେଉଁ କରିଛନ୍ତି 35 ଲକ୍ଷ ଟଙ୍କା, ସେଇଟା 35 ଲକ୍ଷ ଟଙ୍କା ଖର୍ଚ୍ଚ ହେଇନି, 5 ଲକ୍ଷ ଟଙ୍କା ଠୁ ବି କମ୍ ଖର୍ଚ୍ଚ।
ପିଡିଙ୍କ କ୍ୱାର୍ଟରକୁ ନେଇକି ଦୁର୍ନୀତି ହେଇଥିବା କଥା ଯେଉଁ କହୁଛନ୍ତି, ଆପଣଙ୍କ ପାଖରେ କିଛି ଡକ୍ୟୁମେଣ୍ଟ ଅଛି କି? ସେମିତି କିଛି ଡକ୍ୟୁମେଣ୍ଟ ଅଛି?
ନା, ଡକ୍ୟୁମେଣ୍ଟ କିଛି ନାହିଁ ମୋ ପାଖରେ, କାହିଁକି ଫାଇଲ୍, କୌଣସି ପ୍ରକାର ଫାଇଲ୍ ମୁଁ ମାଗିଲେ ବି ମୋତେ ଦେଉନାହାନ୍ତି, ମୁଁ ଜାଣିଦେବି ବୋଲି। ମୁଁ ଯାହା ଦେଖିବାକୁ ପାଉଛି ଆଉ ଯାହା ଶୁଣିବାକୁ ପାଉଛି।
ଠିକ୍ ଅଛି।
ସେ ମଧ୍ୟ ବ୍ଲକ ସ୍ତରୀୟ କାର୍ଯ୍ୟକ୍ରମରେ ଜିଲ୍ଲା ପରିଷଦ ଅଧ୍ୟକ୍ଷାଙ୍କୁ ଅଣଦେଖା କରି ନିଜସ୍ୱ ଶୈଳୀରେ କାର୍ଯ୍ୟକ୍ରମ କରୁଥିବା ଅଭିଯୋଗ ହୋଇଛି। ତେବେ ଏ ସମସ୍ତ କାର୍ଯ୍ୟକ୍ରମକୁ ଧରି ଉଚ୍ଚସ୍ତରୀୟ ତଦନ୍ତ କରିବା ପାଇଁ ଜିଲ୍ଲା ପରିଷଦ ଅଧ୍ୟକ୍ଷା ଶ୍ରୀମତୀ ଅନିତାରାଣୀ ବେହେରା ନିବେଦନ ଜଣାଇଛନ୍ତି। ଏହି ସାମ୍ବାଦିକ ସମ୍ମିଳନୀରେ ଜିଲ୍ଲା ଭାଜପାର ସାଧାରଣ ସମ୍ପାଦକ ଜଗନ୍ନାଥ ମହାପାତ୍ର, ଜିଲ୍ଲା କୃଷକ ମୋର୍ଚ୍ଚାର ସଭାପତି ପ୍ରଶାନ୍ତ ପାଳ, ବାରିକ ଜେନା, ଜିଲ୍ଲା ସଭାପତି ଜି ଭେଙ୍କଟ ରାବଣ ପ୍ରମୁଖ ଉପସ୍ଥିତ ଥିଲେ। ଗଜପତିରୁ ପ୍ରଭାତ କୁମାର ପାତ୍ରଙ୍କ ରିପୋର୍ଟ, ଜିଲ୍ଲା ଖବର।